ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଭୁରୁକୁଡ଼ୁ ଗ୍ରାମର କୃଷକମାନଙ୍କୁ ନେଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଗୁଡାରିଠାରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା 2020-21 ବର୍ଷ ନିମନ୍ତେ ବ୍ଲକ କୃଷି ଅଧିକାରୀ ଗୁଡାରି ଶ୍ରୀ ଦୀପକ କୁମାର ଦାସଙ୍କ ଅଧ୍ୟକ୍ଷତାରେ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ କୃଷି ଅଧିକାରୀ ଗୁଡାରି ଶ୍ରୀମତୀ ଆର୍ ସୁନିତା, AO Asada Shri Markand Gowda, AO Mrutyunjay Deo, AO Shrimati ପାଓନାନ ବିନ୍ ଶବର ମଞ୍ଚାସୀନ ରହି ଶିବିରକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଦୀପକ କୁମାର ଦାସ, ବ୍ଲକ କୃଷି ଅଧିକାରୀ ଗୁଡାରି। ଆଉ ଆଜି ଆମେ ଭୁରୁକୁଡ଼ୁ ଗ୍ରାମର ସିରିଗୁଡ଼ା ପଞ୍ଚାୟତର ଆମର ଚାଷୀ ଭାଇମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଉ ସେଥିରେ ବହୁତ ଚାଷୀମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ସେଥିପାଇଁ ଚାଷୀମାନଙ୍କୁ ବିଭିନ୍ନ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର କରିବା ଦ୍ୱାରା କ'ଣ ଲାଭ ହେଉଛି, ଆଉ ସେମାନେ ମୃତ୍ତିକା ପରୀକ୍ଷା କେମିତି କରିବେ, ମୃତ୍ତିକା ପରୀକ୍ଷା କରିସାରିକି କିପରି ସାର ପ୍ରୟୋଗ କରିବେ ଯାହାଫଳରେ ତାଙ୍କର ଅମଳ ବଢ଼ିପାରିବ, ତେଣୁ ତା ଉପରେ ତାଙ୍କୁ ଟ୍ରେନିଂ ଦିଆଯାଇଛି।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।